କର୍ଣ୍ଣାଟକ ଉପନିର୍ବାଚନର ଫଳାଫଳ ଆଜି ଆସିବ। ଏଥିପାଇଁ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ରାଜ୍ୟରେ ବିଜେପି ନେତୃତ୍ୱାଧୀନ ୟେଦୁରପ୍ପା ସରକାର ପାଇଁ ଏ ଫଳାଫଳ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। 15 ଆସନ ଭିତରୁ ବିଜେପିକୁ 6 ଆସନ ହାତେଇବା ପାଇଁ ପଡ଼ିବ, କାରଣ 6 ଆସନ ପାଇଲେ ୟେଦୁରପ୍ପା ବିଧାନସଭାରେ ବହୁମତର ପ୍ରମାଣ ଦେଇପାରିବେ, ଅନ୍ୟଥା ସରକାର ଭାଙ୍ଗିଯିବାର ଆଶଙ୍କା ସୃଷ୍ଟି ହୋଇଛି। 225 ଆସନ ବିଶିଷ୍ଟ ବିଧାନସଭା 208କୁ ହ୍ରାସ ପାଇବା ପରେ ମୁଖ୍ୟମନ୍ତ୍ରୀ ଆସ୍ଥା ଭୋଟରେ ବିଜୟୀ ହୋଇଥିଲେ। ଏପଟେ ବର୍ତ୍ତମାନ ସୁଦ୍ଧା ଫଳାଫଳ ଆସିବାରେ ଲାଗିଛି, ଗଣତି ଚାଲିଛି। 11ଟି ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ଥିବା ସୂଚନା ଆସୁଛି। 2ଟି ଆସନରେ କଂଗ୍ରେସ ଏବଂ ଗୋଟିଏ ଆସନରେ ଜେଡିଏସ୍ ଆଗରେ ଅଛନ୍ତି। ଏବଂ ଯଦି 10ଟି 11ଟି ଆସନ ବିଜେପି ଜିତୁଛି, ତାହେଲେ ୟେଦୁରପ୍ପା ସରକାର ଆରାମରେ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିପାରିବେ। ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ଥିବାର ସୂଚନା ଆସୁଛି, କାରଣ ବିଜେପି ସରକାରରେ ତିଷ୍ଠିବା ଲାଗି ଏପଟେ 6ଟି ଆସନ ଜିତିବା ଜରୁରୀ, କିନ୍ତୁ 11ଟି ଆସନରେ ବିଜେପି ଏବେ ଆଗରେ ଅଛି। 15ଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିଲା। ଏ ବିଧାୟକମାନେ କଂଗ୍ରେସ ଏବଂ ଜେଡିଏସ୍ର ଥିଲେ, କିନ୍ତୁ ଦଳରେ ବିଦ୍ରୋହ କରି ବିଜେପିକୁ ସମର୍ଥନ କରିଥିଲେ। ସେମାନଙ୍କର ନିର୍ବାଚନ ଅସିଦ୍ଧ ଘୋଷଣା ହୋଇଥିଲା, ସଭ୍ୟପଦ ରଦ୍ଦ ହୋଇଥିଲା। ତାପରେ 208କୁ ଖସି ଆସିଥିଲା 225 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାର ସଂଖ୍ୟା। ତାପରେ ୟେଦୁରପ୍ପା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାରେ ସୁବିଧା ହୋଇଥିଲା। କିନ୍ତୁ ଏଇ 15 ଭିତରୁ 12 ଜଣଙ୍କୁ ବିଜେପି ଟିକେଟ୍ ଦେଇଛି ବିଦ୍ରୋହୀ ବିଧାୟକମାନଙ୍କ ଭିତରୁ। ତ ଏ ଗୋଟେ ବଡ଼ ଅଗ୍ନି ପରୀକ୍ଷା ଥିଲା ୟେଦୁରପ୍ପା ସରକାରଙ୍କ ପାଇଁ କର୍ଣ୍ଣାଟକରେ। ବର୍ତ୍ତମାନ ସମୟରେ 11 ଜଣ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି। ଯଦି ଏମାନେ ବିଜୟ ଲାଭ କରୁଛନ୍ତି ଅଥବା 6ରୁ ଅଧିକ ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି, ତାହେଲେ ସରକାର ସଂଖ୍ୟାଲଘୁ ହେବାର ଆଶଙ୍କା ହିଁ ନାହିଁ। ତ ୟେଦୁରପ୍ପା ସରକାର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିବାର ସମ୍ଭାବନା ସୃଷ୍ଟି ହେଉଛି।